ସେ ତାରିଖ ଥିଲା 12 ଅକ୍ଟୋବର 1988ର, ଯେତେବେଳେ ସଂଯୋଗବଶତଃ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ହାତକୁ ଯାଇଥିଲା ଦିଲ୍ଲୀର ସିଂହାସନ। ସୁଷମାଙ୍କ ସତ୍ତାକାଳ ସେତେବେଳେ ମାତ୍ର 52 ଦିନ ପାଇଁ ଚାଲିଥିଲା। ଦିଲ୍ଲୀରୁ ସଫା ହୋଇଯାଇଥିଲା ବିଜେପି। ଏମିତି ସଫା ଯେ ଶାସନର ସୂର୍ଯ୍ୟୋଦୟ ହେବା ପାଇଁ 26 ବର୍ଷ 4 ମାସ ଓ 9 ଦିନ ସମୟ ଲାଗିଲା। ପ୍ରାୟ 27 ବର୍ଷର ଲମ୍ବା ବ୍ୟବଧାନ ପରେ ଦିଲ୍ଲୀରେ ପଦ୍ମ ଫୁଟିଛି। ଦିଲ୍ଲୀ ପୁଣି ଥରେ ବିଜେପିକୁ ଶାସନ ଭାର ଦେଇଛି। 27 ବର୍ଷ ପରେ ଯେତେବେଳେ ଶୁଷ୍କତାର ଅନ୍ତ କରି ସବୁଜିମା ଭରିଛି, ଶପଥ ଗ୍ରହଣ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଛି। ଦିଲ୍ଲୀର ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସ୍ଥାନ ଦିଲ୍ଲୀର ରାମଲୀଲା ମଇଦାନ। ତାରିଖ 20 ଫେବୃଆରୀ 2025, ସମୟ ଦିନ 11ଟାରେ। ଯଦି କୌଣସି ଜିନିଷକୁ ହାସଲ କରିବା ପାଇଁ 27 ବର୍ଷର ସମୟ ଲାଗେ, ତେବେ ତାହା ସ୍ୱାଭାବିକ ଭାବେ ହିଁ ଅମୂଲ୍ୟ ହୋଇଯାଏ। ଦିଲ୍ଲୀ ବିନା ବିଜେପି ସେମିତି ହିଁ ଥିଲା ଯେମିତି ମଣି ବିନା ମୁକୁଟ। ଥରେ ପରେ ଥରେ କରି ଲଗାତାର 3 ଥର କେନ୍ଦ୍ରରେ ମୋଦି ସରକାର, କିନ୍ତୁ ଦିଲ୍ଲୀ ପ୍ରତିଥର ଦୂରରେ ରହୁଥିଲା। ସେଥିପାଇଁ 20 ଫେବୃଆରୀରେ ଦିଲ୍ଲୀର ଏହି ମଇଦାନରେ ହିଁ ଏପର୍ଯ୍ୟନ୍ତ ବାକିଥିବା ଅଧୁରା ସ୍ୱପ୍ନ ପୂରଣ ହେବ। ପିଏମ୍ ନରେନ୍ଦ୍ର ମୋଦି ଆସିବେ, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବେ। 20 ଫେବୃଆରୀ ପାଇଁ ପୁରା ଗେଷ୍ଟ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ନେତା, ଅଭିନେତା, ବ୍ୟବସାୟୀ ବାବାଙ୍କଠାରୁ ଆରମ୍ଭ କରି ଦେଶର ଅନେକ ଚର୍ଚ୍ଚିତ ଚେହେରା ଯୋଗଦାନ କରିବେ। 72 କେନ୍ଦ୍ରମନ୍ତ୍ରୀ, 20 ମୁଖ୍ୟମନ୍ତ୍ରୀ, 50 ସେଲିବ୍ରିଟି ଏ ଶପଥ ଗ୍ରହଣ ଉତ୍ସବରେ ନଜର ଆସିବେ, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଅକ୍ଷୟ କୁମାର, ବିବେକ ଓବରୟଙ୍କ ଭଳି ସିନେ ତାରକା, ଯୋଗଗୁରୁ ରାମଦେବ, ଧୀରେନ୍ଦ୍ରନାଥ ଶାସ୍ତ୍ରୀ, ଚିଦାନନ୍ଦ ସରସ୍ୱତୀଙ୍କ ପରି ଆଧ୍ୟାତ୍ମିକ ଗୁରୁମାନେ ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ।
रामलीला मैदान में तैयारियां जोरों पर है। आज यहाँ पार्टी की बैठक है, अभी एक बैठक हुई है हमारे संगठन की और उसके बाद भी व्यवस्था वाली बैठक भी है। लगभग 50,000 दिल्ली के लोग, जिसमें भारतीय जनता पार्टी के कार्यकर्ता, सभी मार्केट एसोसिएशन के लोगों को निमंत्रण देंगे, दिल्ली के व्यापारियों को देंगे। झुग्गी बस्ती में हमारा एक अभियान चला था, झुग्गी बस्ती के लोगों का पार्टिसिपेशन होगा, गांव का पार्टिसिपेशन होगा। तो कुल मिलाकर जो कार्यक्रम में प्रधानमंत्री जी स्वयं रहने वाले हैं, पूरी कैबिनेट रहने वाली है, उसके साथ साथ राज्यों के मुख्यमंत्री वहां पर रहेंगे और दिल्ली के जो हमारे 70 विधायक हैं, 70 विधायक भी वहां पर रहेंगे। तो बहुत अच्छा भव्य कार्यक्रम, क्योंकि 27 साल बाद भारतीय जनता पार्टी को दिल्ली में सरकार बनाने का मौका दिल्ली की जनता ने नरेंद्र मोदी जी को मैंडेट दिया है। और मोदी जी ने मैंडेट मांगा था कि मुझे जो है दिल्ली की डबल इंजन की सरकार दे दीजिए और मैं दिल्ली को अलग से समय दूंगा। इसीलिए दिल्ली की जनता ने 27 साल बाद दिल्ली में कमल खिलाया है। तो 20 तारीख को हमारा मुख्यमंत्री तय हो जाएगा, हमारे काम होना प्रारंभ हो जाएंगे।
ଶପଥ ଗ୍ରହଣ ଉତ୍ସବର ଭବ୍ୟତା ବଢ଼ାଇବା ପାଇଁ ବିଜେପି ନା କେବଳ ନିଜର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକୁଛି, ବରଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେଲିବ୍ରିଟିଙ୍କ ସହ ବିଜେପି ଦିଲ୍ଲୀର ଭିନ୍ନ ଭିନ୍ନ ସମାଜର ପ୍ରତିନିଧିତ୍ୱ ଏ ଶପଥ ଗ୍ରହଣ ଉତ୍ସବରେ ହେଉ ବୋଲି ବିଜେପି ଚାହୁଁଛି। ସେଥିପାଇଁ ଦିଲ୍ଲୀର କୃଷକମାନଙ୍କୁ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରାଯାଇଛି।
दिल्ली की महान जनता ने आदरणीय प्रधानमंत्री जी को भरपूर आशीर्वाद दिया है, भरपूर आशीर्वाद दिया है। और जनता का आशीर्वाद जो जनादेश में बदला है और भारतीय जनता पार्टी को ऐतिहासिक विजय दिल्ली में मिली। इसलिए ऐतिहासिक कार्यक्रम श्री रामलीला मैदान में 20 तारीख को होगा। उसकी तैयारियां युद्ध स्तर पर लगी हैं। दिल्ली का हर व्यक्ति, हर एसोसिएशन, समाज का हर वर्ग उत्साहित है, पार्टी को संपर्क कर रहा है, हम आना चाहते हैं और इस ऐतिहासिक कार्यक्रम का हिस्सा बनना चाहते हैं। भारतीय जनता पार्टी दिल्ली के उन सब लोगों की इच्छा को पूर्ण करने के लिए युद्ध स्तर पर काम में लगी।
ତେଣୁ ଏବେ ଧରିନେବାକୁ ହେବ ଯେ ରାମଲୀଳା ମଇଦାନ ଆଉ ଏକ ଇତିହାସର ମୂକସାକ୍ଷୀ ହେବାକୁ ଯାଉଛି। ପ୍ଲାନ୍ ପ୍ରସ୍ତୁତ, ଅତିଥି ମଧ୍ୟ ପ୍ରସ୍ତୁତ। କେବଳ ଶପଥ ଗ୍ରହଣ ଉତ୍ସବର ମୁଖ୍ୟ ଆକର୍ଷଣ କିଏ ବନିବ ତାକୁ ଅପେକ୍ଷା, ଯାହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେଣୁ ଏବେ ଅପେକ୍ଷା କେବଳ 20 ଫେବୃଆରୀକୁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।